ବ୍ରହ୍ମପୁରରେ ନକଲି କାରଖାନା ଠାବ ହୋଇଛି। ପୁଲିସର ଅଚାନକ ଚଢ଼ାଉରେ 2 ଗୋଟି ନକଲି ଅପମିଶ୍ରିତ ହଳଦୀ ଗୁଣ୍ଡ ଓ ଲଙ୍କାଗୁଣ୍ଡ କାରଖାନା ଭିତରେ ବିପୁଳ ପରିମାଣର ଅପମିଶ୍ରିତ ମସଲା ଜବତ କରାଯାଇଛି। ଦିନକୁ ଦିନ ବଜାରରେ ଅପମିଶ୍ରିତ ଖାଦ୍ୟ ସାମଗ୍ରୀର ବେପାର ବଢ଼ିବାକୁ ଲାଗିଲାଣି। ସହରର ଜନଗହଳି ବଢ଼ିବାର ଫାଇଦା ମାରୁଛନ୍ତି ନକଲି ଅପମିଶ୍ରିତ ସାମଗ୍ରୀ ପ୍ରସ୍ତୁତି କରୁଥିବା ବ୍ୟବସାୟୀମାନେ। ଅନ୍ୟ କେହି ନୁହେଁ, ମଣିଷ ଏବେ ସାଜିଛି ମଣିଷର ଶତ୍ରୁ।
ଯିବା। ସାର୍, କ'ଣ କହିବେ, ଆଜି ସେଠି ଫ୍ୟାକ୍ଟ୍ରି ପ୍ୟାକିଂ ଫ୍ୟାକ୍ଟ୍ରି ପରେ ଏଠି ବଡ଼ ୟୁନିଟ୍ଟା ପୁଣି ଆଉ ଗୋଟେ ଧରା ହେଇଛି।
ଆକ୍ଚୁଆଲି ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ଟିମ୍ ଗଠନ ହେଇଥିଲା, ଯେଉଁଟାକି ଯେତିକି ଡୁପ୍ଲିକେଟ୍ ଜିନିଷ ତିଆରି ହେଉଛି, ତେଲ ହେଉ, ହଳଦୀ ପାଉଡ଼ର ହେଉ, ଲଙ୍କା ପାଉଡ଼ର ହେଉ, ଯେଉଁଟା ସବୁ ହେଉଥିଲା। ତ ସାର୍ଙ୍କ ନିର୍ଦ୍ଦେଶ ମୁତାବକ ଆମେ ଫାଷ୍ଟ ପାଣ୍ଡବନଗର ରେଡ଼୍ କରିଥିଲୁ। ସେ ରେଡ଼୍ କଲା ପରେ ଆମେ ଲିଙ୍ଗା ସାହୁ ବୋଲି ଲୋକଟାକୁ ଧରିଥିଲୁ। ତାକୁ ଧରିଲା ପରେ ତା ଘରୁ ଯେତିକି ପାଉଡ଼ର୍ସ ମିଳିଲା, ସେ ବି କନଫେସ୍ କରିଥିଲା ଯେ ନା, ଆମେ ଖୋଦ ମିଶାଉଛୁ। ଖୋଦ ମିଶାଇଲା ପରେ ଗୋଟେ ଫ୍ୟାକ୍ଟ୍ରି, ଆମେ ଗୋଟେ ମିଲ୍ରେ ଆମେ ସେଠି ଗ୍ରାଇଣ୍ଡିଙ୍ଗ କରି ଖୋଦ ମିଶା ହଳଦୀ ପାଉଡ଼ର, ଖୋଦ ମିଶା ଲଙ୍କା ପାଉଡ଼ର ଆମେ ଘରକୁ ନେଇକି ଆସୁଛୁ। ଘରେ ସେଠି ତାଙ୍କର ପ୍ୟାକିଂ ଆଣ୍ଡ ସିଲିଂ ମେସିନ୍ ରଖିଛନ୍ତି, ଯେଉଁଠି ସେ ପ୍ୟାକିଂ ସିଲିଂ କରି ମାର୍କେଟ ଛାଡ଼ୁଛନ୍ତି। ତାକୁ ଧରିଲା ପରେ ଜଣାପଡ଼ିଲା ଯେ ସେ ଏଇ ଆମର ଏ ମିଲ୍ ଭିତରୁ ତାଙ୍କ ସବୁ ଜିନିଷ, ବିପୁଳ ପରିମାଣରେ ସବୁ ଜିନିଷ ନେଇକି, ଖୋଦ ମିଶା ଅପମିଶ୍ରିତ ସବୁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ନେଇକି ଯାଉଛନ୍ତି ଏବଂ ବିଭିନ୍ନ ବ୍ରହ୍ମପୁରରେ ବହୁତ ଜାଗାରେ ଏମିତି ଅପମିଶ୍ରିତ ସବୁ ନେଇକି ଯାଉଛନ୍ତି। ଗଲା ପରେ ସେଠି ପ୍ୟାକିଂ କରି କରୁଛନ୍ତି। ଆଉ
ଆଜି କୋଉ ଜାଗାରେ ଏଇଟା ସାର୍ ହେଇଛି ଏବେ ଆଜି?
ଏଇଟା ହେଉଛି ଆମର ଏଇଟା ବଡ଼ବଜାର ଥାନା ସାମ୍ନାରେ ଗୋଟେ ଗଳିଟା ଅଛି। ଗଳି ଭିତରେ ଗୋଟେ ମିଲ୍ ସାହି ବୋଲି କହୁଛନ୍ତି, ସେ ସାହି ଭିତରେ ରେଡ଼୍ କରାଇକି ଧରାହେଲା ଏଠି।
ସାର୍, କେତେ ଦିନ ହେଲା ଏମାନେ ଏଭଳିଆ?
ଏମାନେ ଆଙ୍କ ମୁତାବକ ଇଏ ବିଗତ 2 ବର୍ଷ ହେଲାଣି ଏମିତି କରୁଥିଲା ସିଏ। ଆମେ ଯେତେବେଳେ ରେଡ଼୍ କଲୁ, ମିଲ୍ଟା ରେଡ଼୍ କଲୁ, ମିଲ୍ରେ ବିପୁଳ ପରିମାଣରେ ଖୋଦ ବି ମିଳିଛି, ଖୋଦ ପାଉଡ଼ର ବି ମିଳିଛି, କାଠ ଗୁଣ୍ଡ ବି ମିଳିଛି, ରଙ୍ଗ ବି ମିଳିଛି, ଲଙ୍କା ଗୁଣ୍ଡ ମିଶିକି ସବୁ ଏଠି କଲର୍ ମିଶୁଛି। କଲର୍ ମିଶିଲା ପରେ ସମସ୍ତ ବିଭିନ୍ନ ଘରୋଇ ଲୋକ ଗୁଡ଼ା ଯେଉଁଟା ଅପମିଶ୍ରିତ ଜିନିଷ ଗୁଡ଼ା ସବୁ ଘର ମାନେ କିଛି ଲୋକକୁ ଦିଆହେଉଛି, ଏଠି ଘରେ ବସିକି ସିଲିଂ ପ୍ୟାକିଂ କରୁଛନ୍ତି। ଏମିତି ବିଭିନ୍ନ ଜାଗାରେ ବହୁତ ବହୁତ ପ୍ରକାର ହେଉଛି ଏଇଠି। ଏବେ ତ ଷ୍ଟାର୍ଟିଂ ହେଲା, ବହୁତ ଧରିବୁ, ଆଗକୁ ବି ବହୁତ ଧରିବୁ।
ସାର୍, ଏମାନଙ୍କର ଚେର କେବଳ ଏଇ ଯୋଉ ପ୍ରଡକ୍ଟ ତିଆରି କରୁଛନ୍ତି, ଏଇଟା କେବଳ ବ୍ରହ୍ମପୁର ସହର ନା ବାହାରକୁ ବି ସାର୍ କୋଉଠି କୋଉଠି ସାର୍?
ନା, ଏମାନେ ବ୍ରହ୍ମପୁର ତିଆରି କରି ଆନ୍ଧ୍ରା ବର୍ଡ଼ରିଂ, ଆନ୍ଧ୍ରାକୁ ଦେଉଛନ୍ତି, ଗଞ୍ଜାମକୁ ଦେଉଛନ୍ତି, ବୁଲି ବୁଲି ବିକ୍ରି କରୁଛନ୍ତି।
ଗ୍ରାମାଞ୍ଚଳକୁ ଅଧିକା?
ଗ୍ରାମାଞ୍ଚଳ ଅଧିକା ଯାଉଛି। କମ୍ ରେଟ୍ରେ ବିକ୍ରି କରୁଛନ୍ତି। ଲୋକମାନେ କମ୍ ଶସ୍ତା ଭାବିକି ନେଇଯାଉଛନ୍ତି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି ଯେ ଭେଜାଲ ଜିନିଷ ଖାଉଛନ୍ତି, ଅପମିଶ୍ରିତ ଜିନିଷ ଖାଉଛନ୍ତି, ଜାଣିପାରୁନି, ଯେଉଁଦ୍ୱାରା କି ବହୁତ ଲୋକଙ୍କ ଦେହ ବି ଖରାପ ହେଉଛି। ମସଲା, ତେଲ ମସଲାରେ ଖାଇକି, ଏଇଭଳିଆ ଅପମିଶ୍ରିତ ତେଲ ମସଲା ଖାଇକି ସବୁ ଦେହ ବହୁତ ଖରାପ ହେଉଛି, ଲୋକ ବି ମରୁଛନ୍ତି ଏଇଭଳିଆ ଜିନିଷ ଖାଇକି ସବୁ।
ବ୍ରହ୍ମପୁରରେ ଜବତ ହୋଇଛି 2 ଗୋଟି ନକଲି ଅପମିଶ୍ରିତ ମସଲା ପ୍ରସ୍ତୁତି କାରଖାନା ଓ ବହୁଳ ପରିମାଣର ଅପମିଶ୍ରିତ ମସଲା। ବ୍ରହ୍ମପୁର ଏସ୍ପିଙ୍କ ତୀକ୍ଷ୍ଣ ନଜରରୁ ବଞ୍ଚି ପାରିନାହାନ୍ତି ଏହି ନକଲି କାରବାର କରୁଥିବା ବେପାରୀ। ଲଗାତାର ରାଜ୍ୟରେ ଏହି ନକଲି ସାମଗ୍ରୀର ଖୁଲମଖୁଲା ବେପାର ବଢ଼ିବାରେ ଲାଗିଛି।
ଖୁଦ ମିଶୁଛି ଆଉ ଗଣ୍ଡ ଗଣ୍ଡ କରିକିରି ମୁଁ ଲାଇନ୍ ଯାହା ବୁଲି ବୁଲି ବିକୁକିରି ଆସୁଛି। ଟେମ୍ପୁଟି ମୋର ଅଛି, ଟେମ୍ପୁଟାରେ ବୁଲିକି ବିକୁକିରି ଆସୁଛି। ଆଉ ଏ କାଠୁ ଆସ୍କା, ଭଞ୍ଜନଗର, ଏମିତି କୁଆଡ଼େ କୁଆଡ଼େ ସାଇଡ଼୍ ଏରିଆ ଗୁଡ଼ାକ ଯାଇକିରି।
କୁଆଡ଼େ କୁଆଡ଼େ ବିକୁଥିଲ?
ବ୍ରହ୍ମପୁର ତ ଏଇ ଜିନିଷ ଗୁଡ଼ା ଚାଲିବନି, ସାଇଡ଼୍ ସାଇଡ଼୍ ବୁଲିକି ବିକିବା କଥା।
କେବେଠୁ କରୁଛ ଏଠି?
2 ମାସ ହେଲା।
କୋଉଠି ଘର, କୋଉଠି ଆପଣଙ୍କର?
ବ୍ରହ୍ମପୁର।
ଜିନିଷ ସବୁ ଜରି ଇଏ ସବୁ କୋଉଠୁ ଆଣୁଥିଲ?
ପ୍ରହ୍ଲାଦ ନଗର।
ଜରି ଫରି ସବୁ କୋଉଠୁ ଆଣୁଥିଲ?
ମର୍ଚେଣ୍ଟ ନିଜେ ମିଲିଂ କରୁଛୁ ସାର୍। ଆଉ ଜରି ରାୟପୁର ମଗାଉଛୁ। ଲଗେଇଥିଲୁ ସେ ଆଗରୁ, ଲକଡାଉନ୍ ଆଗରୁ ଏଇ ଥିଲା, ଲକଡାଉନ୍ ପଡ଼ିଗଲା, ବନ୍ଦ ହେଇକି ଥିଲା। ଏବେ ଖୋଲିଲା ଟିକେ, ଗାଡ଼ି ଫାଡ଼ି ଚାଲିଲା, କରିକି ବିକୁ ଗଲାଠୁ।
କେତେ ଜଣ ମିଶିକି କରୁଛ?
ନାଇଁ, ଏକଲା ସାର୍।
ମେସିନ୍ କୋଉଠୁ ଆଣିଥିଲ? ଜରି କୋଉଠୁ ଆଣିଥିଲ? କୋଉଠୁ?
ମେସିନ୍ ତ ବ୍ରହ୍ମପୁରରେ ବିକା ହେଉଛି ସାର୍, ଗାନ୍ଧୀନଗର ଆଜ୍ଞା।
ଆଉ ଜରି ଯା ସବୁ?
ହରି ରାୟପୁର ଆଜ୍ଞା।
କୋଉଠି କୋଉଠି ବିକୁଥିଲ?
ମୁଁ ସାର୍ ଆସ୍କା, କାଠୁ ଆସ୍କା, ଗାଉଁଳିଆ ଗାଁଟା ବୁଲି ବୁଲି ବିକିବା କଥା ଆଉ।
ହେଲେ ନକଲି ନା ଅସଲି ନା କ'ଣ ଏଇଟା?
ମୁଁ ସେଇଟା କେମିତି କହିବି ସାର୍, ଆପଣ କହିବେ ନା।
ଏଇଟା
କାଗଜପତ୍ର କିଛି ଅଛି?
ନାଇଁ, କାଗଜପତ୍ର ନାହିଁ।
କିଛି ନାହିଁ। କାର୍ଡ଼?
ନାଇଁ, ଫୁଡ୍ ଲାଇସେନ୍ସ ମୁଁ କିଛି କରିନି।
କେତେ ବର୍ଷ ହେଲା ବ୍ୟବସାୟ କରୁଥିଲ ନା
2 ମାସ ହେଲା।
କୋଉଠି ଶିଖିଲ କ'ଣ ଏଇଟା?
ନାଇଁ, ସେମିତି କିଛି ନାହିଁ, ଏମିତି ସାଙ୍ଗସାଥି ଦେଖିକି ଗୋଟେ କର, କଲେ ଚାଲିବ ପରା ବୋଲି କରିବା।
ଅଛି ସାଙ୍ଗସାଥି?
ନାଇଁ, ମୁଁ ସେମିତି ଭାବେ ଏମିତି କୋଉଟା କଲେ ଚାଲିବ, କୋଉଟା ନା ମର୍ଚେଣ୍ଟ ହଳଦୀ ହାତରେ କରିଲେ ପରା, ନାଇଁ ଏମିତି ମେସିନ୍ ନେଲ ପରା, ଏମିତି କରିବା କଥା ଟିକେ ଟିକେ।
ମିଶା ମିଶି ସବୁ ଚାଉଳ ଗୁଣ୍ଡ?
ନାଇଁ ସାର୍, ମିଲି ମୋର ସେ ମିଲି ଫିଲି କିଛି ନାହିଁ।
ଆଉ କେମିତି ମିଶିବାର ଶିଖିଲ କୋଉଠି?
ମିଲକୁ ଯାଇକିରି ପଚାରିକିରି, ମିଲ ବାଲା କହିବେ ତାଙ୍କ ଏଠି 3 କେଜି ପକ କି 2 କେଜି ପକ, କେଜିରେ ପକ, ହଳଦୀରେ ଖୁଦ ପକେଇଲେ ହେବ।
ମିଲ୍ ବାଲା ଶିଖଉଛନ୍ତି?
ତାଙ୍କ ସମସ୍ତେ ବଜାର ତ ସବୁ ମିଲି ଅଛି, ଆସ୍କା ରୋଡ଼ରେ, ବଡ଼ ବଜାରରେ ସବୁ ତାର ଅଛି।
ସେମାନେ ମିଶଉଛନ୍ତି ନା କ'ଣ?
ହଁ, ସମସ୍ତେ ମିଶିକି ବିକିବା କଥା ତ ଆଉ।
ନ ମିଶିଲେ କ'ଣ ହେବ?
ଲାଭ ରହିବନି ସାର୍।
ଆଚ୍ଛା।
ଏହି ବ୍ରାଣ୍ଡରେ ପ୍ରସ୍ତୁତି ପଦାର୍ଥ କାରବାର ଚେର କଟକ, ଭୁବନେଶ୍ୱର ସହରଠୁ ଆରମ୍ଭ କରି ବ୍ରହ୍ମପୁର ଯାଏଁ ପହଞ୍ଚିଲାଣି। ଆଜି ବ୍ରହ୍ମପୁର ସହରରେ ଥିବା ପୁରୁଣା ବ୍ରହ୍ମପୁର ଅଞ୍ଚଳ ଅନ୍ତର୍ଗତ ପାଣ୍ଡବ ନଗରରେ ସକାଳୁ ଗୋସାଣୀ ନୂଆଗାଁ ପୋଲିସ ଚଢ଼ାଉ କରିଥିଲା। ଏଠାରେ ଏକ ନକଲି ହଳଦୀଗୁଣ୍ଡ ଓ ଲଙ୍କାଗୁଣ୍ଡ ପ୍ରସ୍ତୁତି ଏବଂ ପ୍ୟାକିଂ କାରଖାନା ଉପରେ ଚଢ଼ାଉ କରି ବହୁଳ ପରିମାଣରେ ନକଲି ଲଙ୍କାଗୁଣ୍ଡ ଓ ହଳଦୀଗୁଣ୍ଡ ସହ ମେସିନ୍ ଓ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ବ୍ରହ୍ମପୁରରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।